ଏକାଡେମୀ କପ୍-2022 ଟି-20 କ୍ରିକେଟ ଟୁର୍ଣ୍ଣ।ମେଣ୍ଟ ଉଦ୍‌ଘାଟିତ। ସେମିଫାଇନାଲରେ ଆଲଫା ସ୍ପୋର୍ଟିଂ କ୍ଲବ ଓ ଲିଡ୍ସ କ୍ରିକେଟ ଏକାଡେମୀ। ସ୍ଥାନୀୟ ଏମକେସିଜି ମେଡିକାଲ ଖେଳ ପଡ଼ିଆରେ ଆଜିଠାରୁ ଏକାଡେମୀ କପ୍-2022ର ଟି-20 କ୍ରିକେଟ ଟୁର୍ଣ୍ଣ।ମେଣ୍ଟ ଉଦ୍‌ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟକୁ ଲିଡ୍ସ କ୍ରିକେଟ ଏକାଡେମୀ ଆୟୋଜିତ କରିଛି। ବିଧାୟକ ବିକ୍ରମ ପଣ୍ଡା ଟୁର୍ଣ୍ଣାମେଣ୍ଟକୁ ଉଦ୍‌ଘାଟନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଆଠଟି ଟିମ୍ ଭାଗ ନେଇଛନ୍ତି। ଆଲଫା ସ୍ପୋର୍ଟିଂ କ୍ଲବ, ଅକ୍ସଫୋର୍ଡ କ୍ରିକେଟ କ୍ଲବ, Leeds sporting club, ରମ୍ଭାର RCC Leeds କ୍ରିକେଟ ଏକାଡେମୀ ଓ ଜେସିସି ଟିମ୍ ସାମିଲ ହୋଇଛନ୍ତି। ଏହା 5 ଦିନ ଧରି ଚାଲିବ। ଆଜି ଦୁଇଟି କ୍ୱାର୍ଟର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପ୍ରଥମ ମ୍ୟାଚ୍ରେ ଆଲଫା ସ୍ପୋର୍ଟିଂ କ୍ଲବ ବିଜୟୀ ହୋଇଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଲିଡ୍ସ କ୍ରିକେଟ ଏକାଡେମୀ ବିଜୟୀ ହୋଇଥିଲା। ପ୍ରଥମ ମ୍ୟାଚ୍ ଅକ୍ସଫୋର୍ଡ କ୍ଲବ ଓ ଆଲଫା ସ୍ପୋର୍ଟିଂ କ୍ଲବ ମଧ୍ୟରେ ହୋଇଥିଲା। ଆଲଫା ସ୍ପୋର୍ଟିଂ କ୍ଲବ ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଟସ୍ ହାରି ଅକ୍ସଫୋର୍ଡ କ୍ଲବ ବ୍ୟାଟିଂ କରିବା ନିର୍ଦ୍ଧାରିତ 18 ଓଭରରେ 7 ୱିକେଟ୍ ହରାଇ 155 ରନ୍ କରିଥିଲା। ଦଳ ପକ୍ଷରୁ ଗୋପୀକିଶନ ସାହୁ 29, ୱିକେଟ୍ କିପର ଶ୍ରୀକାନ୍ତ ପ୍ରଧାନ 50 ରନ୍ କରିଥିଲେ। ବିପକ୍ଷ ଟିମ୍ର ଅଭିଜିତ ହୋତା ତିନୋଟି ୱିକେଟ୍ ନେଇଥିଲେ। ଜବାବରେ ଆଲଫା ସ୍ପୋର୍ଟିଂ କ୍ଲବ 17 4 ଓଭରରେ ଚାରୋଟି ୱିକେଟ୍ ହରାଇ 157 ରନ୍ କରି ବିଜୟୀ ହୋଇଥିଲେ। ଦଳ ପକ୍ଷରୁ ସୌମ୍ୟ ବିଶ୍ୱାଳ 68 ରନ୍, ଦେବାଶିଷ ମିଶ୍ର 33 ରନ୍ କରିଥିଲେ। ବିପକ୍ଷ ଟିମ୍ର ଶ୍ୟାମ ନାୟକ ଦୁଇଟି ୱିକେଟ୍ ନେଇଥିଲେ। ସୌମ୍ୟ ବିଶ୍ୱାଳଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ରେ ପୁରସ୍କୃତ କରାଯାଇଥିଲା। ରଞ୍ଜନ ମହାକୁଡ଼ଙ୍କୁ ସ୍କୋରରେ ଥିଲେ। ଦ୍ୱିତୀୟ ମ୍ୟାଚ୍ ଲିଡ୍ସ କ୍ରିକେଟ ଏକାଡେମୀ ଓ ଜେସିସି ମଧ୍ୟରେ ହୋଇଥିଲା। ଲିଡ୍ସ କ୍ରିକେଟ ଏକାଡେମୀ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 17 ଓଭରରେ ଦଳ 5 ୱିକେଟ୍ ହରାଇ 181 ରନ୍ କରିଥିଲା। ଦଳ ପକ୍ଷରୁ ଅଧିନାୟକ ଜିତେନ୍ଦ୍ର ତ୍ରିପାଠୀ 38 ବଲ୍ରୁ 82 ରନ୍, କିଶୋର ପ୍ରସାଦ 33 ରନ୍ କରିଥିଲେ। ବିପକ୍ଷ ଟିମ୍ର ସାନୁ ଦୁଇଟି ୱିକେଟ୍ ନେଇଥିଲେ। ଜବାବରେ ଜେସିସି 17 ଓଭରରେ 8 ୱିକେଟ୍ ହରାଇ 106 ରନ୍ କରିବାକୁ ସକ୍ଷମ ହୋଇଥିଲା। ଏହି ମ୍ୟାଚ୍କୁ ଲିଡ୍ସ କ୍ରିକେଟ ଏକାଡେମୀ 75 ରନ୍ରେ ବିଜୟୀ ହୋଇଥିଲା। ଦଳ ପକ୍ଷରୁ କୁନାଲ କୁମାର ସାହୁ 35 ରନ୍ କରିଥିଲେ। ବିପକ୍ଷ ଟିମ୍ର ଏମ୍ ସତୀଶ ରାଓ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ଆମ୍ପାୟାର ଭାବେ ଆର୍ ଟି ରଜନୀକାନ୍ତ, ଦେବବ୍ରତ ଦେବ, ଜଗା ରାଓ ଓ ସୁମନ ପାତ୍ର ଦୁଇଟି ଯାକ ମ୍ୟାଚ୍ ପରିଚାଳନା କରିଥିଲେ। ଲିଡ୍ସ କ୍ରିକେଟ ଏକାଡେମୀର ଜିତେନ୍ଦ୍ର କୁମାର ତ୍ରିପାଠୀଙ୍କୁ ମ୍ୟାନ୍ ଅଫ୍ the ମ୍ୟାଚ୍ରେ ପୁରସ୍କୃତ କରାଯାଇଥିଲା। ଉଦ୍‌ଘାଟନ ଉତ୍ସବରେ ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଡିଓ ଅଧ୍ୟକ୍ଷ ସୁଭାଷ ମହାରଣା, ତିରୁପତି ପାତ୍ର, ବିଜୟ ସାମଲ, ସୁରେନ୍ଦ୍ର ମହାରଣା, ସଂଘମିତ୍ରା ଦଳାଇ, ସୋନାଲି ଗନ୍ତାୟତ, ତେଜ ସ୍ୱାମୀ, ଆୟୋଜକ ଟିମ୍ର ଆଦିତ୍ୟ ପଟ୍ଟନାୟକ, ଦୀପଙ୍କର ମହାନ୍ତି, ଜିତେନ୍ଦ୍ର ତ୍ରିପାଠୀ, ରୋଶନ ପାତ୍ର, ଦୁର୍ଗା ପ୍ରସାଦ ପଟ୍ଟନାୟକ, ରବି ଦାସ, ମଧୁସୂଦନ ରାଓ ଉପସ୍ଥିତ ଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।